ସମସ୍ତଙ୍କୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟ ନିର୍ବାଚନ ଆୟୋଗ ଭାରତ କାଲି ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024ର ଡେଟ୍ ଘୋଷଣା କରିଛନ୍ତି। ଏ ଘୋଷଣା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଇମ୍ପୋଜ ହେଇଛି। ଆପଣମାନଙ୍କ ଆଉଥରେ ଜାଣିବା ପାଇଁ ମୁଁ କହିଦେଉଛି ସିଡ୍ୟୁଲଟା ପୁରା। ଇଲେକ୍ସନ୍ ଆନାଉନ୍ସମେଣ୍ଟ ହେଇଛି 16 ମାର୍ଚ୍ଚ 2024ରେ, ଗତକାଲି ହେଇଛି। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ଯାହାର କି ଦୁଇଟି ସେଗମେଣ୍ଟ ଆମର ମୋହନା ଏବଂ ପାରଳାଖେମୁଣ୍ଡି, ଏବଂ ଏଇ ଦୁଇଟି ମଧ୍ୟ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ଆ ପାଇଁ last date of issue of notification 18 April ଏବଂ last date of filing nomination 25 April, scrutiny of nomination 26 April, last date of withdrawal of nomination 29 April ଏବଂ publication of final list of candidates 29 April, same day, ଏବଂ date of poll 13th May, 13 May, counting of votes 4 June. ଏତିକି ହେଲା ସିଡ୍ୟୁଲ୍ ଆମ ପାଇଁ, ଆମ ଜିଲ୍ଲା ପାଇଁ, କାହିଁକିନା ଆମ ଜିଲ୍ଲା ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ମଧ୍ୟରେ ଆସୁଛି ଏବଂ ଏହାର ଦୁଇଟା ସେଗମେଣ୍ଟ, ଗୋଟେ ହେଲା ପାରଳାଖେମୁଣ୍ଡି ଏବଂ ଗୋଟେ ହେଲା ମୋହନା। ଆମ ଜିଲ୍ଲାରେ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ 276, 276, 276ଟି ପୋଲିଂ ଷ୍ଟେସନ ଅଛି, 30ଟି ସେକ୍ଟର ଅଛି। ଏ 30ଟି ସେକ୍ଟର ପାଇଁ ଆମେ 30 ଜଣ ସେକ୍ଟର ଅଫିସର ଏବଂ ପୋଲିସ ସେକ୍ଟର ଅଫିସର ମଧ୍ୟ ନିଯୁକ୍ତି କରିଛୁ। ସବୁ ସେକ୍ଟର ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦିଆଯାଇଛି। ଜିଏ ଡିପାର୍ଟମେଣ୍ଟରୁ ପରମିସନ୍ ଆଣିଲା ପରେ ଆମେ ସମସ୍ତଙ୍କୁ ମାଜିଷ୍ଟ୍ରେଟ୍ ପାୱାର ମଧ୍ୟ ଦେଇଛୁ। ସେଇଭଳି ମୋହନା ST କନଷ୍ଟିଟ୍ୟୁଏନ୍ସିରେ 297ଟି ପୋଲିଂ ଷ୍ଟେସନ ଅଛି, 38ଟି ସେକ୍ଟର ଅଛି। ଏଠି ମଧ୍ୟ ସେକ୍ଟର ଅଫିସର ଏବଂ ପୋଲିସ ସେକ୍ଟର ଅଫିସରଙ୍କୁ ନିୟୋଜିତ କରାଯାଇଛି। 85ରୁ ଅଧିକା ଇୟର୍ସ ଭୋଟର ଆମର ଜିଲ୍ଲାରେ 2540 ଜଣ ଅଛନ୍ତି ଏବଂ ଫିଜିକାଲି ଚ୍ୟାଲେଞ୍ଜଡ ଇଲେକ୍ଟର, ଯେଉଁଟାକି ମାର୍କ ହେଇଛି ଇଲେକ୍ଟୋରାଲ ରୋଲରେ ଫିଜିକାଲି ଚ୍ୟାଲେଞ୍ଜଡ ବୋଲି, 10,376, 10,376 ଜଣ ଅଛନ୍ତି। ଟ୍ରାନ୍ସଜେଣ୍ଡର ଇଲେକ୍ଟୋରାଲ ରୋଲରେ ମାର୍କ ହେଇଛି 24 ଜଣ ଅଛନ୍ତି। ଆମର ଦୁଇଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଦୁଇ ଜଣ ଆର୍ଓ ଅଛନ୍ତି। ମୋହନା ପାଇଁ ଶ୍ରୀ ବୀରେନ୍ଦ୍ର କୁମାର ଦାସ, ଆମର ADM revenue ଅଛନ୍ତି ଏବଂ ପାରଳାଖେମୁଣ୍ଡି ପାଇଁ ଶ୍ରୀ ଅନୁପ ପଣ୍ଡା, ସବ୍ କଲେକ୍ଟର ପାରଳାଖେମୁଣ୍ଡି ଅଛନ୍ତି। ଏମାନେ ମଧ୍ୟ ଏଆର୍ଓ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ। ଆମର ମୋହନା ପାଇଁ ଦୁଇ ଜଣ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି ଏବଂ ପାରଳାଖେମୁଣ୍ଡି ପାଇଁ ମଧ୍ୟ ଦୁଇ ଜଣ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ଏତଦ୍ ବ୍ୟତୀତ ଆମେ EVM strong room, warehouse collectorate ପାଖରେ, ତାକୁ ଆଜି SP ଏବଂ ନିଜେ ଏବଂ ଦୁଇ ଜଣ ଆର୍ଓ ଆମେ ଇନ୍ସପେକ୍ସନ୍ କରିଥିଲୁ। ନିର୍ଦ୍ଦେଶ ଅନୁଯାୟୀ ଆମେ ଇନ୍ସପେକ୍ସନ୍ କରିକିରି ଷ୍ଟ୍ରଙ୍ଗ ରୁମ୍ର ଗୋଟେ ରିପୋର୍ଟ ଦେବାର ଅଛି। ଆମେ ସେ ରିପୋର୍ଟକୁ କାଲି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇବୁ। ଏଥର ଡିସ୍ପର୍ସାଲ ହେବ SKCG college campus ମଧ୍ୟରୁ, ତାହା ମଧ୍ୟ ଆମେ ରାଜ୍ୟ ନିର୍ବାଚନ ଆୟୋଗକୁ ଜଣାଇଛୁ ଏବଂ ରିସିଭିଂ ହେବ EVM ware house ଯେଉଁଟା ଅଛି କଲେକ୍ଟରେଟ୍ ପାଖରେ, ଯେଉଁଟା EVM ware house, ସେଇଠି ହିଁ ରିସିଭିଂ ହେବ। ଡିସ୍ପର୍ସାଲ କିନ୍ତୁ SKCG college campus ମଧ୍ୟରୁ ହେବ। ସବୁ ଆକ୍ଟିଭିଟି ପାଇଁ ଆମର ନୋଡାଲ ଅଫିସର ମଧ୍ୟ ନିଯୁକ୍ତି ହେଇଛନ୍ତି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ କାଲି ଆନାଉନ୍ସ କରାହେଲା, କାଲିଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା। 16 ମାର୍ଚ୍ଚ 2024ରୁ 2024 ଇଲେକ୍ସନ୍ ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା। ଆମର ସାତଟି ଫ୍ଲାଇଂ ସ୍କ୍ୱାଡ୍ ଟିମ୍, ଚାରୋଟି ମୋହନା ପାଇଁ ଏବଂ ତିନିଟି ପାରଳାଖେମୁଣ୍ଡି ପାଇଁ ମଧ୍ୟ ଆଜିଠୁ ଆକ୍ଟିଭେଟ୍ କରାହେଇଛି। ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଚାରୋଟି, ମୋହନା ପାଇଁ ଦୁଇଟି, ପାରଳାଖେମୁଣ୍ଡି ପାଇଁ ଦୁଇଟି ମଧ୍ୟ ଆଜି ଆକ୍ଟିଭେଟ୍ କରାହେଇଛି। ଆକାଉଣ୍ଟିଂ ଟିମ୍ ତିନିଟି, ଜିଲ୍ଲାରେ ତିନିଟି ଆକାଉଣ୍ଟିଂ ଟିମ୍ ମଧ୍ୟ ଆଜି ଆକ୍ଟିଭେଟ୍ କରାହେଇଛି। ଭିଡ଼ିଓ ଭିୟୁଇଂ ଟିମ୍ ଦୁଇଟି ପାରଳାଖେମୁଣ୍ଡି ପାଇଁ ଏବଂ ଦୁଇଟି ମୋହନା ପାଇଁ ମଧ୍ୟ ଆଜି ଆକ୍ଟିଭେଟ୍ କରାହେଇଛି। ଏତଦ୍ ବ୍ୟତୀତ ତିନି ଗୋଟି ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ଟିମ୍ ଗୋଟେ ମୋହନା ପାଇଁ, ଗୋଟେ ପାରଳାଖେମୁଣ୍ଡି ପାଇଁ ଏବଂ ଗୋଟେ ହେଡ଼କ୍ୱାର୍ଟର ରହିବେ ଡିଓଙ୍କ ଡିସ୍ପୋଜାଲରେ। ତିନିଟି assistant expenditure observer team ମଧ୍ୟ ଆକ୍ଟିଭେଟ୍ କରାହେଇଛି। Complain monitoring room, C vigil ଏବଂ ESMS, ଏଇଟା ମଧ୍ୟ କଲେକ୍ଟରେଟ୍ରେ, ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରେ ଆକ୍ଟିଭେଟ୍ କରାହେଇଛି, ଯେଉଁଟାକି 24/7 ଫଙ୍କସନ୍ କରିବ। ତାର ନମ୍ବର 06815224398। ଏତଦ୍ ବ୍ୟତୀତ ଗୋଟେ କଲ୍ ସେଣ୍ଟର ମଧ୍ୟ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରେ ଫଙ୍କସନ୍ କରୁଛି, ଟୋଲ୍ ଫ୍ରି ନମ୍ବର 1950। ମୁଁ ମୂଳରୁ କହିଛି, ସେକ୍ଟର ମାଜିଷ୍ଟ୍ରେଟ୍, ଜୋନାଲ ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ ସମସ୍ତ ମାଜିଷ୍ଟ୍ରେଟକୁ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ଦିଆହେଇଛି। Media certification and monitoring team, monitoring committee ମଧ୍ୟ ଆମେ କନଷ୍ଟିଟ୍ୟୁଟ୍ କରିଛୁ। ତାର ମିଟିଂ ମଧ୍ୟ ଇତିମଧ୍ୟରେ ହେଇଛି। ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଆଠ ଗୋଟି ଫାସିଲିଟେସନ୍ ସେଣ୍ଟର ଆମେ କରିଛୁ। ଛଅ ଗୋଟି ବ୍ଲକରେ ଛଅ ଗୋଟି ଫାସିଲିଟେସନ୍ ସେଣ୍ଟର ରହିବ, ଆଉ ଗୋଟେ ଫାସିଲିଟେସନ୍ ସେଣ୍ଟର ରହିବ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଏବଂ ଆଉ ଗୋଟେ ପୋଲିସ ପର୍ସନାଲଙ୍କ ପାଇଁ ଗୋଟେ ଫାସିଲିଟେସନ୍ ସେଣ୍ଟର ରହିବ। ଯେଉଁମାନେ ଇଲେକ୍ସନ୍ ଦାୟିତ୍ୱରେ ରହିବେ, ସେମାନେ ଏଇଠି ଭୋଟ ଦେଇପାରିବେ। 7 ଦିନ ପୂର୍ବରୁ ଏଇଠି ସେମାନେ ଭୋଟ ଦେଇପାରିବେ ଏଇ ଫାସିଲିଟେସନ୍ ସେଣ୍ଟର। ସୁବିଧା ପୋର୍ଟାଲ ପାଇଁ ଆମେ ଆଜି ପଲିଟିକାଲ ପାର୍ଟିମାନଙ୍କର ମିଟିଂ ରଖିଥିଲୁ। ତାଙ୍କୁ ବିସ୍ତୃତ ଭାବରେ ଆଲୋଚନା ତାଙ୍କ ସାଙ୍ଗରେ ହେଇଛି। ଆମ ଆଡ଼ୁ ଯେଉଁ ଯେଉଁ ଡକୁମେଣ୍ଟ ଦେବା କଥା, ମୁଁ ତାର ମଧ୍ୟ ଲିଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବଂ ସୁବିଧା ପୋର୍ଟାଲ ବିଷୟରେ ତାଙ୍କୁ ମଧ୍ୟ ଆମେ କହିଛୁ। ଯେକୌଣସି ପରମିସନ୍, ଭେହିକଲ୍, ରାଲିର, ଗ୍ରାଉଣ୍ଡ ଯାହା ବି ପରମିସନ୍ ଅଛି, ସମସ୍ତଙ୍କୁ ଆମେ କହିଛୁ ଯେ ଅନଲାଇନ୍ ସୁବିଧା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ ଏବଂ ଆମେ ତାକୁ ଡିସ୍ପୋଜ୍ କରିବୁ, ଆମେ ତାକୁ ଆଲାଉ କରିବୁ। ଆଜି ଆମେ ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ ମିଟିଂ କରିଥିଲୁ। ଏଥିରେ ଚାରିଟି ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ: ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଣ୍ଡ ଆମ୍ ଆଦମୀ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ। ସିପିଆଇର ରିପ୍ରେଜେଣ୍ଟେଟିଭ କିଏ ଆସିନଥିଲେ। ଆମେ ପଲିଟିକାଲ ପାର୍ଟିମାନଙ୍କୁ ବ୍ରିଫ୍ କରିଛୁ କ'ଣ ତାଙ୍କର କରିବା କଥା, କ'ଣ କରିବା କଥା ନୁହେଁ। ଡୁଜ୍ ଆଣ୍ଡ do not ବୋଲି ଗୋଟେ ସର୍କୁଲାର ଅଛି, ସେ ସର୍କୁଲାରଟା ତାଙ୍କ ସାଙ୍ଗରେ ସେୟାର କରିଛୁ। ଏତଦ୍ ବ୍ୟତୀତ କ'ଣ କ'ଣ ସେୟାର କରିଛୁ, ମୁଁ ଆପଣଙ୍କୁ ପଢ଼ି ଦେଉଛି। Checklist for candidates and political parties ଗୋଟେ ସେୟାର କରିଛୁ ଆମେ। ରେଟ୍ ଚାର୍ଟ ସେୟାର କରିଛୁ ଆମେ ତାଙ୍କ ସାଙ୍ଗରେ, ବିଭିନ୍ନ ଆଇଟମର ରେଟ୍ ଚାର୍ଟ କ'ଣ ହେବ। ଏକ୍ସପେଣ୍ଡିଚର ଉପରେ ଗୋଟେ ବୁକଲେଟ୍ ଥିଲା, ସେଟା ସେୟାର କରିଛୁ। କ୍ୟାଣ୍ଡିଡେଟ୍ ଯେଉଁ ଫର୍ମ ଆଫିଡେଭିଟ୍ କରିବେ, ଫର୍ମ ନମ୍ବର 26 ବୋଲି ତାକୁ କୁହାଯାଏ, ତାକୁ ମଧ୍ୟ ତାଙ୍କୁ ସେୟାର କରିଛୁ। ଷ୍ଟାଣ୍ଡାର୍ଡ ରେଟ୍ ଚାର୍ଟ, ସେଟା ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବୁ। ଷ୍ଟାଣ୍ଡାର୍ଡ ରେଟ୍ ଚାର୍ଟ ଯେଉଁଟା ଆମକୁ ରାଜ୍ୟ ନିର୍ବାଚନ ଆୟୋଗ ଆମକୁ ଜଣାଇଛନ୍ତି, ସେଟା ମୁଁ ସମସ୍ତ ସାଙ୍ଗରେ ଆଜି ସେୟାର କରିବି। ସେଟା ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରିଛୁ। ଏମସିସିରେ ପଲିଟିକାଲ ପାର୍ଟିମାନଙ୍କର ଏବଂ କ୍ୟାଣ୍ଡିଡେଟ୍ ମାନଙ୍କର କ'ଣ ରୋଲ୍ ରହିବ, ସେଟା ସେୟାର କରିଛୁ। RP Act section 10A, section 77 ଏବଂ ସେକ୍ସନ୍ 123 ଏବଂ ସେକ୍ସନ୍ 127A, ଏସବୁ ମଧ୍ୟ ସେୟାର କରିଛୁ ଏବଂ ଆଇପିସିର 171B to 170I ପର୍ଯ୍ୟନ୍ତ ଆମେ ଅଧିନିୟମ କ'ଣ ଅଛି, ତା ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରିଛୁ। ଏତିକି ଜିନିଷ ଆମେ ଆଜି କରିଛୁ, ସେୟାର କରିଛୁ ଏବଂ ଆଶା କରୁଛୁ ଆମେ ସୁରୁଖୁରୁରେ ଏ ଇଲେକ୍ସନକୁ ନିଶ୍ଚିତ ଭାବରେ କରିପାରିବୁ ବୋଲି ଆଶା ରଖୁଛୁ। ଆଉ ଦୁଇଟା, ଗୋଟେ ସବ୍ କଲେକ୍ଟରଙ୍କ ପାଖରେ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସି, ତାଙ୍କ ଅଫିସରେ, ତାଙ୍କ ଚାମ୍ବରରେ ହେବ। ଆଉ ଗୋଟେ ଏଡିଏମ୍ ରେଭିନ୍ୟୁଙ୍କର ନିଜର ଅଫିସ ନାହିଁ, କଲେକ୍ଟରେଟ୍ ଭିତରେ ହିଁ ତାଙ୍କର ଅଫିସ, ସେଟା ଏଠି ହେବ। ତା ପାଇଁ କାଲିଠୁ ହିଁ ନିର୍ଦ୍ଦେଶ ଦେଇଛୁ, ତାକୁ କ୍ଲୋଜଲି ମନିଟର କରୁଛୁ। ଚାରିଆଡ଼େ ପୋଷ୍ଟର ବ୍ୟାନର ହଟେଇବା କାର୍ଯ୍ୟକ୍ରମ ଆଜି ସମ୍ପୂର୍ଣ୍ଣ ଭାବେ ଚାଲୁ ରହିଛି। ଆମ ପାଖକୁ ଫଟୋ ମଧ୍ୟ ପଠାଉଛନ୍ତି ଗ୍ରୁପରେ, ଯେଉଁଟା ସରକାରୀ ଆମର ଟିମ୍ ଗଜପତି ଗ୍ରୁପ୍ ଅଛି ଏବଂ ମ୍ୟୁନିସିପାଲିଟି ଏରିଆରେ ମଧ୍ୟ ସେୟା ଚାଲିଛି। କଲେକ୍ଟରେଟ୍ ପାଖରେ ଯେତେ ପୋଷ୍ଟର ବ୍ୟାନର ଥିଲା, ଆମେ ଆଜି ସକାଳ ସୁଦ୍ଧା ସବୁ କାଢ଼ି ଦେଇଥିଲୁ। ତା ପାଇଁ ଗୋଟେ ସମୟ ମଧ୍ୟ ଧାର୍ଯ୍ୟ କରାହେଇଛି, 24 ଘଣ୍ଟା ମଧ୍ୟରେ, 48 ଘଣ୍ଟା ମଧ୍ୟରେ, 72 ଘଣ୍ଟା ମଧ୍ୟରେ। ଆମେ ଚେଷ୍ଟା କରୁଛୁ ସେ ସମୟ, ଧାର୍ଯ୍ୟ ସମୟ ଭିତରେ ଏସବୁ ପୋଷ୍ଟର ବ୍ୟାନରକୁ ହଟେଇବା, କାରଣ ପୋଷ୍ଟର ବ୍ୟାନର ହଟେଇବା ପାଇଁ ମଧ୍ୟ ସମୟ ଦରକାର ଏବଂ ଆଜି ରବିବାର ହେତୁ ତାର ଲେବର ମଧ୍ୟ ଦରକାର, ୱାର୍କର ଦରକାର ତାକୁ ହଟେଇବା ପାଇଁ। ସେଟା ପାଇଁ ଟିକେ ଟାଇମ୍ ଯଦି ଡେରି ହେଇଥିବ, କିନ୍ତୁ ପୋଷ୍ଟର ବ୍ୟାନର ନିର୍ଦ୍ଦେଶ ଅନୁଯାୟୀ, ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ ହଟିଯିବ। ଆମେ ତ ନିର୍ଦ୍ଦେଶ ଦେଇଛୁ ସମସ୍ତଙ୍କୁ ଲିଭେଇବା ପାଇଁ।
ସେଟା ତ ସରକାର ବସ୍ ଚାଲିଛି ସାର୍।
ସରକାର ବସରେ ବି ସରକାର କଭର କରିବେ, ଲିଭେଇବେ ତ କଭର କରିବେ।
ଆପଣଙ୍କର ଅଧୀନରେ।
ଆଇଦର କୋଡ୍ ଅଫ କଣ୍ଡକ୍ଟ ଲାଗିଲା ପରେ ହିଁ।
ହଁ।
ତାର ସମୟ ଅଛି 24 ଘଣ୍ଟା, 48 ଘଣ୍ଟା, 72 ଘଣ୍ଟା। କହିଲି ନା ଆପଣଙ୍କୁ, ଆଜି ରବିବାର ଯେହେତୁ ଅଛି, ଟିକେ ଲେବର ପାଇବାର ପ୍ରୋବ୍ଲେମ ଅଛି, ସେଥିପାଇଁ ଅସୁବିଧା। ଆମର ବିଏଲଓ ମାନେ ତାଙ୍କ ପାଖରେ ପହଞ୍ଚିବ। ସେଟା 12D ବୋଲି ଗୋଟେ ଫର୍ମ ଅଛି, ବିଏଲଓ ମାନଙ୍କୁ କୁହାହବ, ତାଙ୍କ ପାଖରେ ପହଞ୍ଚେଇବେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ ହେବେ, ଏଟା ବାଧ୍ୟତା ନୁହେଁ, ଯେଉଁମାନେ କେବଳ ଇଣ୍ଟରେଷ୍ଟେଡ ହେବେ ସେମାନେ ହିଁ ଆସିବେ।
ସେଦିନ
ସେମାନେ ହିଁ ଦେବେ ମିନିମମ୍ 3 ଦିନ ପୂର୍ବରୁ, 3 ଦିନ ପୂର୍ବରୁ।
ଇଲେକ୍ସନ 3 ଦିନ ପୂର୍ବରୁ ତାଙ୍କୁ
60ଟି ଏବଂ ଭଲନେରେବୁଲ ତିନିଟି ବୁଥ ଅଛି, କିନ୍ତୁ ତାର ଗୋଟେ ଭଲନେରେବୁଲ ମ୍ୟାପିଂ ହୁଏ, ତାର ରିପୋର୍ଟ ଚାଲିଛି। ଫାର୍ଷ୍ଟ ରିପୋର୍ଟଟା ଦେଇଛନ୍ତି ସମସ୍ତେ ସେକ୍ଟର ଅଫିସର ମାନେ। ଆଉ 2 ଦିନ, ନେକ୍ସଟ 3-4 ଦିନ ଭିତରେ ଆରଓ ମାନେ ଆଉ ପୋଲିସ ଅଫିସର ବସି ତାକୁ ରିଭାଇଜ ଦେଖିବେ, ସ୍କ୍ରୁଟିନି କରିବେ, ତାପରେ ଫାଇନାଲ କରିବେ। ଆରଡବ୍ଲ୍ୟୁଏସ୍ଏସ୍ ର ଅଫିସର ମାନଙ୍କୁ ଇଲେକ୍ସନ ଡ୍ୟୁଟିରେ ପକେଇ ନାହୁଁ। ଜଣେ ଅଫିସର ଯିଏ ପଡ଼ିଛନ୍ତି ଭିଏସଟି ଟିମ୍ରେ ଜଣେ ମଧ୍ୟ ଅଫିସର ପଡ଼ିଛନ୍ତି। ଆଉ ତାଙ୍କୁ କେବଳ ଭିଏସଟିରେ ରଖାହେଇଛି, କିନ୍ତୁ ଦରକାର ପଡ଼ିଲେ ଆମେ ତାଙ୍କୁ ରିପ୍ଲେସ୍ କରିବୁ। ଆଉ ଆରଡବ୍ଲ୍ୟୁଏସ୍ଏସ୍ର କୌଣସି ଅଫିସରକୁ ଆମେ ଇଲେକ୍ସନ ଡ୍ୟୁଟିରେ ପକେଇ ନାହୁଁ। ପାନୀୟ ଜଳ ଯୋଗାଣକୁ ଯେମିତି ଡିସଲୋକେସନ ନାଇଁ, ସେ କଥା ନୁହେଁ।
କହିଲେ
ମୁଁ କହୁଛି ଏଇ ପାନୀୟ ଜଳର ଅସୁବିଧା ନ କରିବା ପାଇଁ ଭିଏସଡି ଆରଡବ୍ଲ୍ୟୁଏସ୍ଏସ୍କୁ ଆମେ ଇଲେକ୍ସନ ଦାୟିତ୍ୱ ରଖିଛୁ। 161ଟି ଜାଗାରେ ଆମର ମୋବାଇଲ ଭିତରେ ଆମର ଏ ପର୍ଯ୍ୟନ୍ତ ଯାହା ହିସାବ ମୋବାଇଲ ନେଟୱାର୍କ ନାହିଁ। ସେଠି ତିନିଟି ଉପାୟରେ ଆମେ ତାକୁ କଭର କରିପାରିବୁ। ଗୋଟେ ହେଲା ଯେମିତି ଆପଣ ଭିଡ଼ିଓଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫର ରହିବେ, ସେଟା ଗୋଟେ ଉପାୟ। ସେକେଣ୍ଡ ଉପାୟ ହେଲା ମାଇକ୍ରୋ ଅବଜର୍ଭର ରହିବେ କିଛି ଜାଗାରେ। ଥାର୍ଡ ଉପାୟ ହେଲା ଯୋଉଠି ଭିଡ଼ିଓଗ୍ରାଫି ବି ହେଇପାରିବ ନାହିଁ, ସେଠି ଷ୍ଟିଲ୍ ଫଟୋଗ୍ରାଫି। ଏବଂ ଆମର ଭିଏଚ୍ଏଫ୍ ଆଉ ସ୍ୟାଟେଲାଇଟ୍ ଫୋନ୍ ଯଦି ଆସେ, କିଛି ଜାଗାରେ ଭିଏଚ୍ଏଫ୍, କିଛି ଜାଗାରେ ସ୍ୟାଟେଲାଇଟ୍ ଫୋନ୍ ମଧ୍ୟ। ଭଲନେରେବୁଲ ମ୍ୟାପିଂ ଯୋଉଟା ହବ, ନମିନେସନର 3 ଦିନ ପରେ ହବ, ତାପରେ ସେଟା ଫାଇନାଲ। ସି ଭିଜିଲରେ ଅଭିଯୋଗ କରିବେ, ସିଟିଜେନ ଭିଜିଲ, ସେଟା ସି ଭିଜିଲ ଆପ୍ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଯିଏ ବି ଡାଉନଲୋଡ୍ କରିପାରିବେ, ସେଥିରେ ଅଭିଯୋଗ କରିପାରିବେ। ଆମର 24/7 ଆକ୍ଟିଭେଟ୍ ହେଇଛି ଆଜି, ସେମାନେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିବେ।